ବଡ଼ଚଣା କନିଷ୍ଠ ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷାଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଯାଜପୁର ଜିଲ୍ଲା ବଡ଼ଚଣା କନିଷ୍ଠ ମହାବିଦ୍ୟାଳୟଠାରେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଅଧ୍ୟକ୍ଷାଙ୍କ ନୂତନ କାର୍ଯ୍ୟାଳୟର ଉଦ୍ଘାଟନ ହୋଇଯାଇଛି। ବଡ଼ଚଣାର ଏକମାତ୍ର ମହିଳା କଲେଜ ଭାବେ ଖ୍ୟାତି ଅର୍ଜନ କରିଥିବା ଏହି ମହାବିଦ୍ୟାଳୟ ଏବେ 5T ଅନ୍ତର୍ଭୁକ୍ତ ହୋଇସାରିଥିଲେ ସୁଦ୍ଧା ଅଧ୍ୟକ୍ଷାଙ୍କ ନିମନ୍ତେ ନୂତନ ଗୃହ ନିର୍ମାଣ ହୋଇପାରିନଥିଲା। ବିଧାୟକଙ୍କ ଉନ୍ନୟନ ପାଣ୍ଠିରୁ 19 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗୃହକୁ ବୁଧବାର ବିଧାୟକ ଶ୍ରୀ ଶତପଥୀ ଫିତା କାଟି ଉଦ୍ଘାଟନ କରିଛନ୍ତି। ପରେ ମିଶନ ଶକ୍ତି ଦ୍ୱାରା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁ ମହିଳାମାନେ ଡିଜିଟାଲ ସ୍ୱାକ୍ଷରତା ମିଶନ ଦ୍ୱାରା ପରିଚାଳିତ କମ୍ପ୍ୟୁଟର ତାଲିମ କେନ୍ଦ୍ରରେ ତାଲିମ ଗ୍ରହଣ କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ବିଧାୟକ ଶତପଥୀଙ୍କ ସହ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ଚଣ୍ଡିତଳ ସରପଞ୍ଚ ସାଗରିକା ବିହାରୀ, ବଡ଼ଚଣା ମିଶନ ଶକ୍ତି ସଭାନେତ୍ରୀ ତଥା ଜିଲ୍ଲା ମିଶନ ଶକ୍ତି ଉପସଭାନେତ୍ରୀ କିଛିନା ମହାପାତ୍ର, ଶିଶୁ ବିକାଶ ଅଧିକାରୀ ଭଗବତୀ ଗୁରୁ, ଯୁବ ପ୍ରତିଭା ପ୍ରଦୀପ୍ତ ବଳ, ପ୍ରକାଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ମାନଙ୍କୁ ଆମେ ଡିଜିଟାଲି ଲିଟରେସି ମାନେ କମ୍ପ୍ୟୁଟରର ଜ୍ଞାନ ଦେଇଥିଲୁ, ମୌଳିକ ଜ୍ଞାନ, ଯେଉଁଟାକି ଆହରଣ କରିକି ସେମାନେ ତାଙ୍କର ଯେଉଁ ଯାହା ବିଜନେସ୍ କରୁଛନ୍ତି କି ଆକାଉଣ୍ଟସ୍ ହିସାବ ରଖୁଛନ୍ତି, ସେସବୁରେ ତାଙ୍କୁ ସାହାଯ୍ୟ କରିବ। ଭବିଷ୍ୟତରେ ସେମାନଙ୍କର ଉନ୍ନତି ପଥରେ ଡିଜିଟାଲି ତ ମାନେ ଆଜିକା ଜମାନାରେ କରୋନା ଶିଖେଇ ଦେଲା ସମସ୍ତଙ୍କୁ, ତ କମ୍ପ୍ୟୁଟର ଉପରେ ବୈଷୟିକ ଜ୍ଞାନ ଆହରଣ କିଛି।
କମ୍ପ୍ୟୁଟର ଅନ୍ ଅଫ୍, ଯାହା ଇଲେକ୍ଟ୍ରୋ ଟାଇପିଂ ଆଉ ଯାହା ରହିଲା MS ward, Excel, ଏଇସବୁ ଜିନିଷ ସମ୍ୟକ ଭାବରେ ଶିଖିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ମାଆମାନଙ୍କୁ ରୋଷେଇ ଶାଳରୁ ବାହାର କରି ଗୋଟେ ଏଭଳି ମାଉସ୍ ଧରିବା ଜାଗାରେ ପିଠା କରିକା ଛାଡ଼ି ମାଉସ୍ଟା ଧରେଇଛନ୍ତି। ବଡ଼ଚଣା ମାନ୍ୟବର ବିଧାୟକ ଧନ୍ୟବାଦ ଦେବି ଯେ ତାଙ୍କ ସହଯୋଗରେ, ତାଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ଡିଜିଟାଲ ଲିଟରେସିରେ ଭାଗ ନେଇକି ନିଜକୁ ବହୁତ ଗର୍ବ ମନେ କରୁଛୁ।
କମ୍ପ୍ୟୁଟର ଶିକ୍ଷା ଦେଲେ ସବୁ 5T school ମାନଙ୍କରେ, ଯେଉଁଟାକି ଆମ ମାଆ ମାନେ ଯେଉଁ ଶିଖିପାରିନଥାନ୍ତେ, ତାଙ୍କୁ ଏ ଜ୍ଞାନ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଦେଲେ, ଯେଉଁଟାକି ଆଉ ବ୍ୟାଙ୍କର ମଧ୍ୟ ଋଣ SHG ମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରାଗଲା ବ୍ୟାଙ୍କମାନଙ୍କରେ। ମୁଖ୍ୟମନ୍ତ୍ରୀ ମାଆଙ୍କୁ ଧନ୍ୟବାଦ ଯେ ଆମର SHG ମାଆମାନଙ୍କୁ ଆଜି ଏ ଜାଗାରେ ପହଞ୍ଚାଇଛନ୍ତି। ଆଉ ଆମର 70 ଲକ୍ଷ ମହିଳା ମଧ୍ୟ ଏ ଆମ
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।